ଚଳିତ ମାସ 24 ତାରିଖରେ ମହାମହିମ ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଏସ୍ପି, ସିଡିଓ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବିଭାଗର ପଦ ଅଧିକାରୀ ଓ ନୀଳମାଧବ ମନ୍ଦିରର ପୂଜକ ଉପସ୍ଥିତ ଥିଲେ। 24 ତାରିଖ ଦିନ ସ୍ୱତନ୍ତ୍ର ବିମାନ ଯୋଗେ ମହାମହିମ ରାଷ୍ଟ୍ରପତି କଣ୍ଟିଲୋ ନୀଳମାଧବ ମନ୍ଦିର ଯିବେ। ସେଠାରେ ଠାକୁରଙ୍କୁ ଦର୍ଶନ କରି ରୋପ୍ ୱେରେ ଶବର ରାଜା ବିଶ୍ୱବସୁଙ୍କ ଗାଁ କାଳିଆପଲ୍ଲୀ ଯିବେ। ସେଠାରେ କିଛି ସମୟ ରହିବା ପରେ ସେ ଭୁବନେଶ୍ୱର ଫେରିଯିବେ। ଜିଲ୍ଲାରେ ପ୍ରାୟ 3 ଘଣ୍ଟା ସମୟ ବିତାଇବାର ଯୋଜନା ରହିଛି। ନୀଳମାଧବ ମନ୍ଦିରରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସେବାୟତ କହିଛନ୍ତି।
ପ୍ରସ୍ତୁତି ବୈଠକ ହେଇଥିଲା ଆମର କଲେକ୍ଟର ଅଫିସରେ। ସେଥିରେ ଏସ୍ପି, ବାକି ଆମର ADM, CDO, sub collector, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଉପସ୍ଥିତ ଥିଲେ। ଯେଉଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆମ ଜିଲ୍ଲାକୁ ଗସ୍ତକୁ ଆସୁଛନ୍ତି 24 ତାରିଖରେ, ତା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି। ଗୋଟେ ମିଟିଂ ୟା ପୂର୍ବରୁ ବି 6 ଦିନ ତଳେ ହେଇଥିଲା। ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଅଫିସରମାନଙ୍କୁ ତିଆରି କରିବା ପାଇଁ, ତାରି ଉପରେ ଆଜି ମୁଁ ରିଭ୍ୟୁ ନେଲି ଆଉ ତା'ର ପ୍ରିପେୟାରନେସ୍ କେତେ ହେଇଛି ସେଇଟା ଦେଖିଲି। ତାପରେ ଆଉ ଯେଉଁ ନୂଆ ଯେଉଁ ପ୍ରୋଗ୍ରାମ୍ ଏବେ ଯେଉଁ ଆମର ସବୁ ହେଇଛି, ମ୍ୟାଡ଼ାମଙ୍କର ଯେଉଁ ଫାଇନାଲ୍ ପ୍ରୋଗ୍ରାମଟା ଆସିଛି, ସେଇ ହିସାବରେ ଆଉ ଅନ୍ୟ କ'ଣ କ'ଣ ତିଆରି କରିବାକୁ ପଡ଼ିବ, ଡିଟେଲ୍ ମାଇକ୍ରୋ ପ୍ଲାନିଂ, ମାନେ ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ଼୍ ମ୍ୟାନେଜମେଣ୍ଟ କେମିତି ହେବ, ପାର୍କିଂ କେଉଁଠି ହେବ, ତାପରେ ଆକୋମୋଡେସନ୍ ପ୍ଲାନ୍ ଆଉ ମ୍ୟାଡ଼ାମଙ୍କର ଯେଉଁ ଫୁଡ଼୍ ଆରେଞ୍ଜମେଣ୍ଟ, ତାପରେ କାଳିଆପଲ୍ଲୀରେ ଯେଉଁ ପବ୍ଲିକ୍ ପ୍ରୋଗ୍ରାମ୍ ହେବ ତା ପାଇଁ ଆରେଞ୍ଜମେଣ୍ଟ, ଏ ସବୁ ଡିଟେଲରେ ଆଜି ଆମେ ଡିସ୍କସନ୍ କଲୁ। ଆଉ ସବୁ ବିଭାଗଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତା'ର କାମ କରୁଛନ୍ତି। କାଲି ମୁଁ ଆଉ ଆମର ଟିମ୍, ମୁଁ ସକାଳେ ମୁଁ ଯିବି, କଣ୍ଟିଲୋ ଯିବି, କାଳିଆପଲ୍ଲୀ ଯିବି, ସେଠି ଆଉ ଥରେ ପ୍ରାକ୍ଟିକାଲି ଦେଖିବି ସେଠି କ'ଣ କାମ କେମିତି ଚାଲିଛି। ଆଉ ମ୍ୟାଡ଼ାମଙ୍କର ଭିଜିଟ୍ ପାଇଁ ଆମେ ମାନେ ରେଡ଼ିନେସ୍ ଆମେ କରୁଛୁ। ମ୍ୟାଡ଼ାମଙ୍କର ଆମର ସେଡ୍ୟୁଲ୍ ଆସିଛି। ମ୍ୟାଡ଼ାମ ଦୁପହର ବେଳକୁ ପାଖାପାଖି 2ଟା ପାଖାପାଖି ମ୍ୟାଡ଼ାମ ଏଠି ପହଞ୍ଚିବେ ଆମ ଜିଲ୍ଲାକୁ। ଆଉ ତାଙ୍କର ଟୋଟାଲ 3 ଘଣ୍ଟାର ପ୍ରୋଗ୍ରାମ୍ ଅଛି ଆଉ 5ଟାରେ ପାଖାପାଖି ମ୍ୟାଡ଼ାମ ଏଠୁ ବ୍ୟାକ୍ କରିଦେବେ। ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ପାଇଁ TPCODL executive engineer ମଧ୍ୟ ଆଜି ଉପସ୍ଥିତ ଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଏନସୋର କରୁଛନ୍ତି। ଏ ଛଡ଼ା ଆମେ ସବୁ ଲୋକେସନରେ ଡିଜି ସେଟ୍ ମଧ୍ୟ ଆମେ ରଖିବୁ ପାୱାର ବ୍ୟାକଅପ୍ ପାଇଁ।
ଆମେ ଏଇ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ନୀଳମାଧବ ମନ୍ଦିର ପରିଦର୍ଶନ କରିବା ପାଇଁ ଆମକୁ ଡକରା ଆସିଥିଲା। ଜିଲ୍ଲାପାଳଙ୍କ ମିଟିଂରେ ଆମେ ଉପସ୍ଥିତ ରହିଲୁ ଏବଂ ଆମେ ତିନୋଟି ପଏଣ୍ଟ ଆମକୁ ସେ ଆପ୍ରୁଭ୍ କଲେ। ଗୋଟେ ହେଲା ତାଙ୍କୁ ରିସିଭିଂ ଏବଂ ମନ୍ଦିର ଉପରେ ଗଲା ପରେ ଆମେ ଦର୍ଶନ ଏବଂ ଦର୍ଶନ ପରେ ଉପଢୌକନ ଆଉ ନୀଳମାଧବଙ୍କ ଉନ୍ନତିକରଣ ପାଇଁ ଗୋଟିଏ ଦରଖାସ୍ତ ଏବଂ ନୀଳମାଧବ ମୂର୍ତ୍ତିଟିଏ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସେଥିପାଇଁ 20 ମିନିଟ୍ସ ଆମକୁ ସମୟ ଦେଇଛନ୍ତି। ଆମେ ଚିନ୍ତା କରୁଛୁ, ମହାମହିମ ରାଷ୍ଟ୍ରପତି ନୀଳମାଧବ ପାଖରେ ଆଉ କେତେ ସମୟ ଦେବେ ଏବଂ ନୀଳମାଧବଙ୍କର ଉନ୍ନତି କରିବା ପାଇଁ କ'ଣ କହିବେ, ଆମେ ତା'ର ବ୍ୟବସ୍ଥା କରିଛୁ ଏବଂ ତାକୁ ରିକ୍ୱେଷ୍ଟ କରିବୁ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।